ଆଜିଠାରୁ ଆରମ୍ଭ ହୋଇଛି ନକ୍ସଲଙ୍କ ପିଏଲଜିଏ ସପ୍ତାହ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏ ସପ୍ତାହ ପାଳିବାକୁ ନକ୍ସଲମାନେ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଉପାନ୍ତ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମାଓ ପୋଷ୍ଟର ଓ ବ୍ୟାନରମାନ ଲଗାଯାଇଛି। ଏପରିକି ବହୁ ଦିନ ପରେ ପାଇକମାଳ ଅଞ୍ଚଳରେ ନକ୍ସଲମାନେ ପୋଷ୍ଟର ଓ ବ୍ୟାନର ଲଗାଇଛନ୍ତି। ସାଧାରଣତଃ ପିଏଲଜିଏ ସପ୍ତାହ ପାଳନ ବେଳେ ନକ୍ସଲମାନେ କୌଣସି ବଡ଼ ଅଘଟଣମାନ ଘଟାଇବାର ସମ୍ଭାବନା ଥିବାରୁ ମାଲକାନଗିରି ପୋଲିସ ପକ୍ଷରୁ ଆନ୍ଧ୍ର ଓ ଛତିଶଗଡ଼ ସୀମାକୁ ସିଲ୍ କରିଦିଆଯାଇଛି। ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂକୁ ଜୋରଦାର କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଗୁଇନ୍ଦା ବିଭାଗ ମଧ୍ୟ ସଜାଗ ରହିଛି। ଜିଲ୍ଲା ବାହାର ତଥା ଅଚିହ୍ନା ଲୋକଙ୍କ ଗାଡ଼ି ଓ ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ପିଏଲଜିଏ ସପ୍ତାହ ପାଳନ ବେଳେ ନକ୍ସଲମାନେ ଅଧିକ ହିଂସାତ୍ମକ କାର୍ଯ୍ୟକଳାପ କରିବାର ଆଶଙ୍କା ଥିବାରୁ ସାଧାରଣ ଲୋକେ ଭୟଭୀତ ନ ହୋଇ ପୋଲିସର ସହାୟତା ନେବାକୁ ପରାମର୍ଶ ଦିଆଯାଇଛି।